ଅପ୍ କରିବା ପାଇଁ। ଆଉ ଏ ଲାଇନରେ ଆମର ଗତକାଲି ଗୋଟେ ସ୍ପେଶାଲ ଇନପୁଟ୍ ମିଳିଥିଲା ଯେ ବୌଦ୍ଧ ସାଇଡ଼ରୁ, ବୌଦ୍ଧ ଜିଲ୍ଲା ସାଇଡ଼ରୁ ଟୁୱାର୍ଡସ୍ ବଲାଙ୍ଗୀର ଭାୟା ସୋନପୁର ଜିଲ୍ଲା ଗୋଟେ ପିକଅପ୍ ଗାଡ଼ି ଅଛି। ସେ ପିକଅପ୍ ଗାଡ଼ିରେ ସ୍ପେସିଫିକ୍ ନମ୍ବର ଥିଲା, ଗୋଟେ ନମ୍ବର ଲାଗିଛି ବୋଲି ସେଇ ଗାଡ଼ିକୁ କିଛି ଲୋକ ପାଇଲଟିଂ କରିକି ସେମାନେ ନେଉଛନ୍ତି ବୋଲି କିଛି ଖବର ମିଳିଥିଲା। ଆଉ ବେସ୍ that input ଆମର ଗୋଟେ ସ୍ୱତନ୍ତ୍ର ଭାବରେ ଟିମ୍ ମାନେ କରିକି ବିଭିନ୍ନ ଜାଗାରେ ମାନେ ତାକୁ ଡିଟେକ୍ଟ କରିବା ପାଇଁ ଆମେ ଟ୍ରାଏ କରିଥିଲୁ। ଆଉ ଟ୍ରାଏ କରିବା ଭିତରେ ବୋଧେ ମାନେ ଆମର ଯେଉଁମାନେ କଲପ୍ରିଟ୍ ମାନେ ଅଛନ୍ତି, ସେମାନେ ପୋଲିସର ଗତିବିଧି ମୁଭମେଣ୍ଟକୁ ଜାଣିପାରି ଗୋଟେ ସିକ୍ରେଟ୍ ରୁଟ୍ରେ ସେ ଗୋଟେ ଗାଡ଼ିକୁ ଆବାଣ୍ଡନ କରିବାର ଆମେ ପାଇଥିଲୁ। ସେ ଗାଡ଼ିକୁ ତାପରେ ଦେଖିଲୁ ଯେ ସେଥିରେ ଗଞ୍ଜା ଲୋଡ଼ ଅଛି ଏବଂ ତାପରେ ଗଞ୍ଜା ଲୋଡ଼କୁ ଦେଖିବା ପରେ ଆମେ ତାକୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ୱିଟନେସ୍ ମାନଙ୍କ ସାମ୍ନାରେ ଆଟ୍ the spot ତାକୁ ଭେରିଫିକେସନ୍ କଲୁ। ଭେରିଫିକେସନ୍ କଲା ପରେ ଜଣାପଡ଼ିଲା ସେଥିରେ ବିଭିନ୍ନ ମାନେ 24 ବ୍ୟାଗ୍ସରେ ଗଞ୍ଜା ମାନେ ପ୍ୟାକେଟ୍ ମାନେ ରଖାହେଇଥିଲା। ଆଉ ସେଥିରେ ପାଖାପାଖି 773 ଛୋଟ ଛୋଟ ବଣ୍ଡଲ ଥିଲା, ଆଉ ଯେଉଁଠୁ ପ୍ରାୟ 7 quintal 72 kg, more than that ଗଞ୍ଜା ଡିଟେକ୍ଟ ହେଲା ଏବଂ ତାକୁ ସିଜ୍ କରାଗଲା। ଏବଂ ସେ ସିଜ୍ କରିକି ବର୍ତ୍ତମାନ ଆମର ସେ ଲାଇନରେ ତରଭା ପୋଲିସ ଷ୍ଟେସନ ଗୋଟେ NDPS ଆକ୍ଟରେ କେସ୍ ରେଜିଷ୍ଟ୍ରେସନ ହେଇଛି। ଏଥିରେ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି, ସେମାନଙ୍କ ପୁରା ଡିଟେଲ୍ସ ଜଣାପଡ଼ିନାହିଁ, but one of the suspect was Ashok Sahu, that one foot was there, and ଆମେ କାଲି ବି ମାନେ ଏ ଘଟଣା ପରେ ପରେ ତାକୁ ଆଜି ମାନେ ଖୋଜା ଚାଲିଥିଲା, ଅର୍ଲି ମର୍ଣ୍ଣିଂ ଖୋଜା ଚାଲିଥିଲା, but he was not there. ଆଉ ଆମେ ଭାବୁଛୁ Ashok Sahu and his group have committed this crime.
Sir, ଯଦି ବି ସୁବର୍ଣ୍ଣପୁର ଜିଲ୍ଲାରେ ଗଞ୍ଜେଇ ଚାଷ ହେବାର ଶୁଣାଯାଏ ନାହିଁ, କିନ୍ତୁ ୱାନ୍ ଟାଇପ୍ ଅଫ୍ ସୁବର୍ଣ୍ଣପୁର ଜିଲ୍ଲା ଗଞ୍ଜେଇ ମାଫିଆଙ୍କ କରିଡର ପାଲଟିଛି ବୋଲି କୁହାଯାଇପାରେ। ତ କାଣା ରହିଛି, ସେମାନେ ସୁବର୍ଣ୍ଣପୁର ଜିଲ୍ଲାକୁ ପସନ୍ଦ କରୁଛନ୍ତି ଏବଂ ସୁବର୍ଣ୍ଣପୁର ଜିଲ୍ଲା ଦେଇକି ବିଭିନ୍ନ ରାଜ୍ୟକୁ ସେମାନେ ଚୋରାଚାଲାଣ କରୁଛନ୍ତି?
ନାଇଁ, ଏମିତି ନୁହେଁ। ଆକ୍ଚୁଆଲି ନେବରିଂ ଡିଷ୍ଟ୍ରିକ୍ଟ ଆମର ଯୋଉଟା ଅଛି ବୌଦ୍ଧ ଆଉ ସେପଟେ କନ୍ଧମାଳ, ଏଇପଟ ସାଇଡ଼ରୁ ଯାହା ଆମେ ପାଉଛୁ, ସେପଟେ ପ୍ଲାଣ୍ଟେଡ୍ ମାନେ ଚାଷ କରାଯାଉଛି, କଲ୍ଟିଭେସନ୍ କରାଯାଉଛି ଏବଂ one of the route is Sonepur, one of the route. ଆଉ so many routes are there. ଅନ୍ୟ ଡିରେକ୍ସନରେ ବି ସେମାନେ ଯାଉଛନ୍ତି, ଯାହା ଇନଫର୍ମେସନ୍ ଅଛି ବା ଇନପୁଟ୍ ଅଛି, but we are apprehending maximum number of ganja cases. ସେଇଥିପାଇଁ ଆମେ ବୋଧେ ବେଶୀ ହାଇଲାଇଟ୍ ହେଉଛୁ ଯେ ନାଇଁ, ଆମ ଏପଟେ ବେଶୀ ଖାଲି ଗଞ୍ଜା ଯାଉଛି, ଅନ୍ୟ ରୁଟ୍ରେ ଯାଉନାହିଁ, but it's not that like ଏଇଠି ସେମିତି ବିଭିନ୍ନ ରାସ୍ତାରେ ଯାଉଛି। ଏବଂ ସେଥିରୁ ଏଇ ମାନେ ବର୍ତ୍ତମାନ ସୁବର୍ଣ୍ଣପୁର police has taken strong steps and zero tolerance and actively କାମ କରୁଛନ୍ତି, ଯେଉଁଥିପାଇଁ କମ୍ ଦିନ ଭିତରେ ଆପଣମାନେ ଦେଖିଥିବେ, we have registered 39 cases and we have also booked 59 persons to ମାନେ in NDPS cases ଏବଂ ସମସ୍ତଙ୍କୁ ଜେଲ୍ ଫରୱାର୍ଡ କରାଯାଇଛି। ଆଉ ବିସାଇଡ୍ସ ଦ୍ୟାଟ୍ ଆମର ଆହୁରି 13 ଲୋକ ଯେଉଁମାନେ ଆସିଷ୍ଟ କରୁଛନ୍ତି ଗଞ୍ଜା କେସ୍ରେ, ଆଉ ସେ ବାବଦରେ ଆମେ ସେମାନଙ୍କୁ 13 ଲୋକ ବି ଆରେଷ୍ଟ କରିକି ଫରୱାର୍ଡ କରୁଛୁ ତିନିଟା କେସ୍ରେ। ସେମାନଙ୍କଠୁ ପାଞ୍ଚଟା ଭେହିକିଲ୍ ଫୋର୍ ହ୍ୱିଲର ବି ଜପ୍ତି ହେଇଛି। ଆଉ NDPS କେସ୍ରେ ଏମିତି seven four wheeler, 28 motorcycle ଏବଂ ଦୁଇଟା ଟ୍ରକ୍ ଲାଇକ୍ ଭେହିକିଲ୍ ଜପ୍ତି ହେଇଛି ଏବଂ ଏମାନଙ୍କଠୁ ପାଖାପାଖି 15 ଲାକ୍ସର କ୍ୟାସ୍ ବି ମାନେ ସିଜ୍ କରାଯାଇଛି।